Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କଳାହାଣ୍ଡି ସିଜିମାଳି ଖନନ କରିବା ଦାବୀ କଲେ ୨ ଜିଲ୍ଲାର ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ରହିଛି ସିଜିମାଳି ଖଣି। ଉକ୍ତ ଖଣି ଖନନ କଲେ ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ବସବାସ କରିଆସୁଥିବା ଲୋକମାନଙ୍କ ସହ ଅଞ୍ଚଳର ବିକାଶ ଓ ଉନ୍ନତି ହେବ ବୋଲି ୫ ତାରିଖ ଗୁରୁବାର ଦିନ ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲଦାର ଓ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କାଶୀପୁର ଓ ଥୁଆମୂଳ ରାମପୁର ଅଞ୍ଚଳବାସୀ।
ଆମର କାଶୀପୁର ବ୍ଲକ ଏବଂ କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକର ପାଖାପାଖି 10,000 ମାନେ ଲୋକ ହେବେ, ଯେଉଁମାନେ କି ଆଜି ସିଜିମାଲି ମାଇନ୍ସ ଏରିଆରେ କେମିତି ହେବ ଆଉ ସେ ବିଷୟକୁ ନେଇକି ଆଜି ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ତାହା ମୁଁ ଗ୍ରହଣ କରିଛି।
ମୈତ୍ରୀ କମ୍ପାନୀ ସିଜିମାଳି ଖଣି ଖନନ କଲେ ଦାଦନ ସମସ୍ୟା ଥମିବ ଓ ଅଞ୍ଚଳବାସୀଙ୍କ ବିକାଶ ହେବ ବୋଲି ଆଦିବାସୀ ସଂଘ ଯୁବ ସଭାପତି କହିଛନ୍ତି।
ଆମେ ଆଜି ଯେଉଁ ଥୁଆମୂଳ ରାମପୁର ବ୍ଲକର ଯୁବାଦି ସଂଘ ମାଧ୍ୟମରେ, ମୁଁ ସଭାପତି ମାଧ୍ୟମରେ ଆସି ଆମେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛୁ ଏବଂ ଯେଉଁ ସିଜିମାଳି ଖୋଲାଯିବ ସେଟା କଳାହାଣ୍ଡିର 70% ଯାଉଛି। ଏଣୁ ଆଦିବାସୀ ଯୁବ ସଂଘ ମାନେ ଯେତେ ଏଜୁକେସନ୍ ଅଛନ୍ତି ପିଲାମାନେ, ତାଙ୍କ ମାଧ୍ୟମରେ ଶିକ୍ଷା ସୁବିଧା କରାଯାଉ, ସ୍ୱାସ୍ଥ୍ୟ ସୁବିଧା କରାଯାଉ, ରାସ୍ତାଘାଟ କରାଯାଉ, ଏଇଟା ଆମର ଦାବି ସାର୍। ବିକାଶର ଉନ୍ନତି ଚାହୁଁଛୁ ସାର୍। ଦାଦନ ସଂଖ୍ୟା ବି ଟିକେ ଯାଉ, ବାହାରେ ଯାଇକି ଯେଉଁ ଦାଦନ ଖଟିକି ଆସୁଛନ୍ତି ସେଟା ଟିକେ କମିଯିବ। ଆମର ଏମ୍ପ୍ଲୟି ଦରକାର ସାର୍ ଆମକୁ।
ହେଲେ ଦୀର୍ଘ ଦିନରୁ ଲାଞ୍ଜିଗଡ଼ରେ ବେଦାନ୍ତ, ସୂର୍ଯ୍ୟଗଡ଼ରେ ଆଦିତ୍ୟ ବିର୍ଲା କମ୍ପାନୀ, ଉତ୍କଳ ଆଲୁମିନିୟମ, ବଫଲାମାଲି ଖଣି ଖନନ କରି ଆସୁଛନ୍ତି। କିନ୍ତୁ 25 ବର୍ଷ ଶାସନ କରି ଆସୁଥିବା ସରକାରଙ୍କ ଦ୍ୱାରା ଏଯାଏଁ ଆଖିଦୃଶିଆ ବିକାଶ ହୋଇନଥିବା ବେଳେ ଏବେ ମୈତ୍ରୀ କମ୍ପାନୀ ସିଜିମାଳି ଖଣି ଖନନ କଲେ ଅଞ୍ଚଳର ବିକାଶ ହେବ ନା ବିନାଶ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ Tulamani Nag report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.